ନମସ୍କାର ଦୋସ୍ତ, ଆଜି ମୁଁ ଆପଣଙ୍କୁ ଅଟାରେ କେମିତି ନାନ୍ ଆପଣ ବନେଇବେ ସେଇଟା ବତେଇବି। ସମସ୍ତେ ତ ମଇଦା ଖାଆନ୍ତିନି, ଅଟାରେ କେମିତି ନାନ୍ ହେବ ମୁଁ ଆପଣଙ୍କୁ ଆଜି ସେଇଟା କହିବି। ଦେଖନ୍ତୁ, ଏଇଟା ଅଟା ମୁଁ ନେଇଛି ଅଧା କେଜି ଅଟା। ଅଧା କେଜି ଅଟାରେ ମୁଁ କ'ଣ କ'ଣ ପକେଇବି ତା'ର ଜିନିଷ ଗୁଡ଼ିକ କହିଦେଉଛି। ଜୁଆଣି, ଗୋଟେ ଫାଳ ଲେମ୍ବୁ, ଆଉ ପ୍ଲେନ୍ ଲୁଣ, ଆଉ କଳା ଜିରା, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ କଳା ଲୁଣ ଆଉ ଚିନି। ଏତିକ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ। ଏତିକି ହିଁ ଜିନିଷ ପୁରା ପରଫେକ୍ଟ ପଡ଼ିବ, ଆଠାରୁ କମ୍ ହେଲେ ଚଳିବନି। ଆଉ ମୁଁ ଗୋଟେ ଫାଳ ଲେମ୍ବୁ ନେଇଛି। ଆପଣ ଯଦି ଚାହିଁବେ 1 କେଜି ଅଟାରେ ପୁରା ଗୋଟେ ଲେମ୍ବୁ ନେବେ। ମୁଁ ଏଇଟା ହାଫ୍ କେଜି ଅଟା ନେଇଛି, ତେଣୁ ଗୋଟେ ଫାଳ ଲେମ୍ବୁ ନେଇଛି। ଆଉ କ୍ଷୀର ଦେଖନ୍ତୁ, ଏ କ୍ଷୀରଟା କିନ୍ତୁ ଗରମ ରହିବା ଦରକାର, ପୁରା ଗରମ ରହିବା ଦରକାର କ୍ଷୀର। ଆଉ ମଲେଇ ବାହାର କରିବେନି, ସର ବାହାର କରିବେନି, ପୁରା ଓମଫେଡ଼ କ୍ଷୀର ହେଲେ ଆହୁରି ଭଲ, ଗାଈ କ୍ଷୀର ହେଲେ ବି ଭଲ। କ୍ଷୀର ଗୋଟେ କପ୍ ନେବେ। ଆପଣଙ୍କୁ ଯେତିକି ଦରକାର ଅଟା ହାଫ୍ କେଜି ଅଟାରେ ସେତିକି ଦେବେ। ଏଥିରୁ ଅଳ୍ପ କିଛି ବଞ୍ଚିଯିବ, କିନ୍ତୁ ପୁରା ଗୋଟେ କପ୍ ଲାଗିଯିବ ଚକଡ଼ିବାରେ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା। ବର୍ତ୍ତମାନ ଏଇ ଲେମ୍ବୁ, ଏଇସବୁ ଜିନିଷକୁ ସବୁ, ଏଇସବୁ ଜିନିଷକୁ ଆମେ ଏଇ ଅଟାରେ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା। ତାପରେ ଦୁଇ ଏଇ ଫାଳ ଲେମ୍ବୁକୁ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିକି ଆମେ ଆଉଥରେ ଗୋଳେଇ ଦେବା ଆକୁ। ଗୋଳେଇ ଦେବା। ବର୍ତ୍ତମାନ ଏଇ ମଝିରେ ଗୋଟେ ଖାଲ କରିଦେବା, ତାପରେ ଏଇ କ୍ଷୀରକୁ ଦେଇଦେବା। କ୍ଷୀରରେ ଯଦି ସର ବା ମଲେଇ ରହିବ ଆହୁରି ବଢ଼ିଆ। ପୁରା ଗୋଟେ କପ୍ କ୍ଷୀର ଲାଗିଯିବ। ଦେଇଦେବା। ଅଟା ଗୁଡ଼ିକ ଏମିତି ଘୋଡ଼େଇକି ଛାଡ଼ିଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଯାଉ, ମୁଁ ଆପଣଙ୍କୁ କହୁଛି ତାପରେ କ'ଣ କରିବେ। 2 ମିନିଟ୍ ହେଇଗଲାଣି, ଏବେ ଆମେ ଧୀରେ ଧୀରେ କରିକି ଚକଡ଼ିବାକୁ। ଅଟାଟା ଟାଣ କରିବେନି, ରୁଟି ଠାରୁ ଟିକେ ସଫ୍ଟ ରହିବ ଅଟା। ପୁରା ପରଫେକ୍ଟ ହେଇଯିବ। ଗୋଟେ କପ୍ କ୍ଷୀର ଅଟା ପୁରା ପରଫେକ୍ଟ ହେଇଯିବ। ଯଦି ଦରକାର ହେବ ଆପଣ ଅଳ୍ପ ଟିକେ ପାଣି ବି ଦେଇପାରନ୍ତି। ଯଦି ଆପଣଙ୍କର ଅଟାଟା ଟିକେ ଟାଣ ଟାଣ ଲାଗିଲା ବା ନ ଅଣ୍ଟିଲା ପାଣି ଚକଡ଼ିବାକୁ ବେଶୀ ଆହୁରି ରହିଗଲା, କିନ୍ତୁ ଏଇଟା ପରଫେକ୍ଟ ହେଇଯିବ। ସେଇ ଅନୁଯାତିରେ ଆପଣ ନେବେ କ୍ଷୀର, ନହେଲେ ପାଣି ଛିଞ୍ଚି ଛିଞ୍ଚି ଚକଡ଼ି ପାରନ୍ତି। ଏଇଟା ପୁରା ପରଫେକ୍ଟ। ଅଟାଟା କିନ୍ତୁ ସଫ୍ଟ ହେବା ଦରକାର। ଏମିତି ହାଲକା ହାତରେ ଚକଡ଼ିବେ, ବେଶୀ ଜୋରରେ ଚକଡ଼ିବା ଦରକାର ନାହିଁ। ଦେଖନ୍ତୁ, ଏମିତି ପୁରା ସଫ୍ଟ ରହିବ, ପୁରା ସଫ୍ଟ ରହିବ ଅଟାଟା। ଏବେ ପୁରା ହାଲକା ହାତରେ, ଟାଇଟ୍ କରିବା ଦରକାର ନାହିଁ ଅଟାକୁ। ଏମିତି ପୁରା ପୁରା ହାଲକାରେ ରହିବ, ଆଉ ବେଶୀ ଚକଡ଼ିବା ବି ଦରକାର ନାହିଁ। ଅଳ୍ପ ହାଲକା ହାତରେ ଚକଡ଼ିକି ଆମେ ତାକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ମୁଁ ଆପଣଙ୍କୁ ବନେଇବା ବତାଉଛି। ଅଟା ଆମର ଏମିତି ହେଇଗଲା, ଦେଖିଲେ ଅଟା କେତେ ସଫ୍ଟ ହେଇକି ହେଇଯାଇଛି, ଟିକେ ଫୁଲି ବି ଯାଇଛି। ଏବେ ଆମେ ଯେତିକି ବଡ଼ ବଡ଼ ନାନ୍ କରିବା ସେତିକି, ଆମ ତାୱା ଦେଖିକି ଆମେ ଗୁଳା କରିବା, ସେତିକି ବଡ଼ ବଡ଼ ଗୁଳା କରିବା। ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଯୋଡ଼େ କରିକି। ଯେତିକି ନାନ୍ କରିବା ସେତିକି ଗୁଳା କରିବା, ବାକି ରଖିବା। ଅଳ୍ପ ଟିକେ ଅଟା ଚୁନ ଦେବା ଉପରେ। ଯେମିତି ରୁଟି ବୁଲା ହୁଏ ସେମିତି ବୁଲିବେ। ଯଦି ଆପଣ ନାନ୍ ଭଳିଆ ସେପ୍ ଦେବାକୁ ଚାହୁଁଥିବେ ତାହେଲେ ଲମ୍ବା ଲମ୍ବା ବେଲିବେ, ଆଉ ଆପଣଙ୍କ ତାୱା ଯେତିକି ବଡ଼ ଥିବ ସେତିକି ଇଏ ରୁଟି କରିବେ।
ଏଇଠି ଦେଖନ୍ତୁ, ମୁଁ ଲୁହା ତାୱା ବସେଇ ଦେଇଛି। ଲୁହା ତାୱାରେ ଏଇଟା ହେବ। ଏଇଟା ବେଲି ସାରିଲା ପରେ ଦେଖନ୍ତୁ, ଏମିତି ପାଣି ହାତରେ, ଏମିତି ହାତର ଚିହ୍ନ, ଆଙ୍ଗୁଠିର ଚିହ୍ନ ରହିବା ଦରକାର। ଆଉ ପାଣି ଏମିତି ଲଗେଇଦେବେ, ଏମିତି ପାଣି ଲଗେଇଦେବେ ଚାରିଆଡ଼େ, ଆମର ଯେମିତି ପାଣିଟା ରହିବା ଦରକାର। ଏବେ ତାୱାଟା ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ପକାଉଛି। ଏଇ ଯେଉଁ ସାଇଡ଼୍ରେ ପାଣି ଲଗେଇଥିବେ, ସେଇଟାକୁ ଆପଣ ଦେବେ ଏମିତି। ଦେଖନ୍ତୁ, ଇଏ ଧୀରେ ଧୀରେ ଫୁଲିବ। ଅଳ୍ପ ଫୁଲିଲା ପରେ ଆମେ ତାକୁ ଓଲଟେଇବା, ତାୱାଟାକୁ ଓଲଟେଇବା। ଦେଖନ୍ତୁ, ଦେଖନ୍ତୁ, ଏମିତି ସବୁ ଫୁଲି ଆସିବ। ଫୁଲି ଆସିଲା ପରେ, ଭଲସେ ଫୁଲି ଆସିଲା ପରେ ଚାରିକଣ ଯାକ, ତାପରେ ଆମେ ତାୱାଟାକୁ ଓଲଟେଇବା। ଦେଖନ୍ତୁ, ଟିକେ ୱେଟ୍। ଦେଖନ୍ତୁ, ଚାରିକଣ ପୁରା ବବଲ୍ସ ହେଇଗଲାଣି, ଫୁଲା ଫୁଲା ସବୁ ହେଇଗଲାଣି। ଏବେ ଆମେ ତାୱାଟା ଧରିବା। ମେଣ୍ଟ ଲଗା ତାୱା ହେଲେ ଭଲ, ଆପଣଙ୍କୁ ଧରିକି ଓଲଟେଇବାକୁ ସୁବିଧା ହେବ। ଏମିତି ଓଲଟେଇବା, ଗୋଟେ ସେକେଣ୍ଡ ପାଇଁ ଛାଡ଼ିଦେବା ଓଲଟେଇକି। ଏବେ ବର୍ତ୍ତମାନ ଆମେ ହେଇଛି, ଦେଖନ୍ତୁ, ପୁରା ରେଡ଼ି ହେଇଗଲା ନାନ୍ ଆମର। ପଛପଟଟା କେମିତି ନାନ୍ର ଷ୍ଟ୍ରକ୍ଚର୍ ହେଇଛି ଦେଖନ୍ତୁ। ଏବେ ଆମେ ଆକୁ, ଏବେ ମୁଁ ଆଉ ଗୋଟେ ଆପଣଙ୍କୁ ଦେଖୁଛି। ଚୁନା ଦେବା। ଆପଣ ଚାହିଁଲେ ଧନିଆ ପତ୍ର ଯାହା ଦେବା କଥା ଏଠି ଆଡ଼୍ କରିପାରିବେ, ଉପରେ ଦେଇପାରିବେ ଧନିଆ ପତ୍ର। ଏମିତି ପାଣି ଲଗାଇଦେବେ। ଆଙ୍ଗୁଠିର ଚିହ୍ନ ରହିବା ଦରକାର। ଦେଖନ୍ତୁ, ଆଙ୍ଗୁଠିର ଚିହ୍ନ ଏମିତି ରହିବା ଦରକାର। ପାଣିଟା ଭଲ ଭାବେ ଲାଗିବା ଦରକାର, ଆଙ୍ଗୁଠିର ଚିହ୍ନ ରହିବା ଦରକାର। ପାଣି ତାୱାଟା ପୁରା ଗରମ ହେବା ଦରକାର। ତାପରେ ଦେଖନ୍ତୁ କେମିତି ଫୁଲିବ। ଏବେ ଆମେ ଓଲଟେଇ ଦେବା। ଚାରିପଟ ପୁରା ସେମ୍ କରି ବେଲିବେ, ନହେଲେ ମୋଟା ପତଳା ରହିଗଲେ ନାନଟା ଗୋଟେ ସାଇଡ଼୍ ମୋଟା, ଗୋଟେ ସାଇଡ଼୍ ପତଳା ହେଇଯିବ। ଦେଖନ୍ତୁ, ଏଇଟା ହେଇଗଲା ଆମର। ବାହାର କରି ଦେଖୁଛି, ପୁରା ପରଫେକ୍ଟ ନାନ୍। ସେଠି ପଛପଟେ ଦେଖିବା। ଯଦି ମୋର ଏଇ ନାନ୍ ଆପଣଙ୍କୁ ଭଲ ଲାଗିବ, ଆଉ ଯଦି ଆପଣ ଏମିତି ନାନ୍ କରି ଖାଇବେ, ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ହେଇଗଲା ଆମର ଅଟାରେ ତିଆରି ନାନ୍। ଆପଣ ଘରେ କରିକି ନିଶ୍ଚିନ୍ତ ପିଲାମାନଙ୍କୁ ଖାଇବାକୁ ଦେବେ। ମଇଦା ଠାରୁ ଅଟା ବହୁତ ଭଲ, ହେଲ୍ଦି। ଆପଣ ବନେଇ ଖାଇବେ ଆଉ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ ନାନ୍, ମୋ ନାନ୍ଟା ଭଲ ଲାଗିବ, ମାନେ ଖାଇକି ଆପଣ ଯଦି ଜାଣିପାରିବେ ଯେ ହେଇଗଲା ଆମର ଅଟାରେ ତିଆରି ନାନ୍। ଏବେ ଆପଣ ୟାକୁ ଘରେ ବନେଇବେ ଆଉ କମେଣ୍ଟରେ କହିବେ କେମିତି ହେଲା। ମୁଁ ତ ପୁରା ହେଲ୍ଦି। ଆପଣ ମଇଦାରେ ଯେମିତି କରୁଛନ୍ତି, ଦେଖନ୍ତୁ, ସବୁ ପ୍ରିପେୟାର ସବୁ ଠିକ୍ ଅଛି। ଯେମିତି ଟାଇପ୍ର ଚାହିଁବେ ଆପଣ, ସେମିତି ଟାଇପ୍ର ନାନ୍ ବନେଇ ପାରିବେ। ଦେଖନ୍ତୁ, ବନେଇ ପାରିବେ। ୟାକୁ ଆପଣ ଯେଉଁଥିରେ ବି ଖାଇପାରିବେ। ଆଉ ଏଇଟା ପୁରା ପୁରା ସଫ୍ଟ ବି ରହିବ, ମଇଦା ଭଳିଆ ଟାଣ ବି ନୁହଁ। ଦେଖନ୍ତୁ, ପୁରା ସଫ୍ଟ। ଆପଣ ଗୋଟେ ସକାଳୁକୁ ବି ଖାଇଲେ ଇଏ ସେମିତି ସଫ୍ଟ ଥିବ। ଆଉ ଆପଣ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ରହିଲି, ନମସ୍କାର।